ହାତ ଗଣତି କିଛି ବ୍ୟକ୍ତି ବିଶେଷଙ୍କୁ ଛାଡ଼ିବା ପରେ ଆଜି ସାରା ଓଡ଼ିଶାବାସୀ 5ଟି ଅଧ୍ୟକ୍ଷ ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନଙ୍କର ଜୟ ଜୟକାର କରୁଛନ୍ତି। ସମସ୍ତେ ଭି.କେ. ପାଣ୍ଡିଆନଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ଏବଂ ବିକାଶର ପ୍ରକ୍ରିୟାକୁ ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନ ଆଗକୁ ନେଉଛନ୍ତି, ଅର୍ଥାତ୍ ଯେଉଁ କମିଟମେଣ୍ଟ ଲୋକଙ୍କୁ କରିଥିଲେ ସେ କମିଟମେଣ୍ଟକୁ ସେ ପାଳନ କରୁଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ଭି.କେ. ପାଣ୍ଡିଆନଙ୍କୁ ସାରା ଓଡ଼ିଶାବାସୀ ଧନ୍ୟବାଦ ଦେଉଛନ୍ତି। ଗଞ୍ଜାମ ଯାଇଥିଲେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି। ଯୋଉଠି ଆପଣ ଦେଖିବେ ଭି.କେ. ପାଣ୍ଡିଆନଙ୍କର ଜୟ ଜୟକାର ଶୁଣୁଛୁ। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ରାଜ୍ୟ ରାଜନୀତିର ଚେହେରା ବଦଳିଛି, ଶୈଳୀ ବଦଳିଛି। ଆଗରୁ ଯୋଉଭଳି ଭାବେ ରାଜନୀତି ହେଉଥିଲା, ନେତାମାନେ ଲୋକଙ୍କୁ ଯୋଉଭଳି ଭାବେ ପ୍ରତିଶ୍ରୁତି ଦେଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପାଳନ କରିପାରୁନଥିଲେ, ଲୋକଙ୍କ ଭିତରେ କ୍ଷୋଭ ରହୁଥିଲା, ଯେଉଁଥିପାଇଁ ପରବର୍ତ୍ତୀ ନିର୍ବାଚନ ସମୟରେ ଲୋକ ଆକ୍ରୋଶ ଦେଖାଉଥିଲେ। କିନ୍ତୁ ଆଜି ନବୀନ ପଟ୍ଟନାୟକଙ୍କର 23 ବର୍ଷ ଶାସନରେ ଭି.କେ. ପାଣ୍ଡିଆନ ଓଡ଼ିଶା ରାଜନୀତିରେ ଦଖଲ ଦେବା ପରେ ରାଜ୍ୟ ରାଜନୀତିର ରୂପାନ୍ତରୀକରଣ ହେଇଛି। ଏଇ କଥାକୁ ଦର୍ଶକ ବନ୍ଧୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ଆଗ ଭଳି ଦର୍ଶକ ବନ୍ଧୁ ଆରୋପ ପ୍ରତ୍ୟାରୋପ କରିକି, ଆକ୍ଷେପ କରିକି, ଭାଷଣବାଜି କରିକି ଆଉ ସେ ରାଜନୀତି ଓଡ଼ିଶାରେ ଚଳିବ ନାହିଁ। ଏ ଟ୍ରେଣ୍ଡ ଦର୍ଶକ ବନ୍ଧୁ ବର୍ତ୍ତମାନ ଭି.କେ. ପାଣ୍ଡିଆନ ଆରମ୍ଭ କରିଛନ୍ତି। ନେତା ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନଙ୍କ ପଛ ଲାଇନରେ ଛିଡ଼ା ହେଉଛନ୍ତି। ଭି.କେ. ପାଣ୍ଡିଆନ ସାମ୍ନାରେ ଛିଡ଼ା ହେଇକି ଲୋକଙ୍କୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମେ ଯେଉଁ ପ୍ରତିଶ୍ରୁତି, ଯେଉଁ କଥା ଆମେ ଆପଣଙ୍କର କଥା କହିଛୁ, ସେଇ କଥାକୁ ଆମେ ପାଳନ କରୁଛୁ, ନବୀନ ପଟ୍ଟନାୟକ ପାଳନ କରୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କୁ ଜଣେଇଦେବା ପାଇଁ ଚାହାନ୍ତି ଯେ ନବୀନ ପଟ୍ଟନାୟକଙ୍କ ପରେ ଯଦି କିଏ ଓଡ଼ିଶାର ବିକାଶକୁ କିଏ ଯଦି ଆଗକୁ ନେଉଛି, ସେ ହେଉଛନ୍ତି ସେ ନିଜେ ଭି.କେ. ପାଣ୍ଡିଆନ। ଧୀରେ ଧୀରେ ଦର୍ଶକ ବନ୍ଧୁ ଲୋକଙ୍କ ଭିତରେ, ଆପଣ ନେତାଙ୍କ କଥା ଛାଡ଼ନ୍ତୁ, ଆପଣ ବର୍ତ୍ତମାନ ଯେଉଁ ଅଞ୍ଚଳକୁ ଯିବେ, ଆପଣ ସେ ବିଧାୟକଙ୍କ ନାଁ ନେବେ, ସେ ବିଧାୟକଙ୍କ ନାଁ ନେଲା ପରେ ଲୋକ କହିବେ ତାଙ୍କର କିଛି ପାୱାର ନାହିଁ। ସେ ଅଞ୍ଚଳର ମନ୍ତ୍ରୀଙ୍କ ନାଁ ନେବେ, ସେ କହିବେ ତାଙ୍କର କିଛି ପାୱାର ନାହିଁ, ସେ କିଛି କରିପାରିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ କରିପାରିବ କିଏ? ଭି.କେ. ପାଣ୍ଡିଆନ ଦର୍ଶକ ବନ୍ଧୁ କରିପାରିବେ। ଏ ବିଶ୍ୱାସ ଲୋକଙ୍କ ଭିତରେ ଜାଗ୍ରତ କରିଛନ୍ତି ଭି.କେ. ପାଣ୍ଡିଆନ ଦର୍ଶକ ବନ୍ଧୁ, ଯୋଉଥିପାଇଁ ଆଜି ଭି.କେ. ପାଣ୍ଡିଆନଙ୍କର ଜୟ ଜୟକାର ହେଉଛି। 23 ବର୍ଷ ଭିତରେ ଦର୍ଶକ ବନ୍ଧୁ ଆମେ ନେତାଙ୍କର ଜୟ ଜୟକାର ଶୁଣିଥିଲୁ। ଆଜି ପ୍ରଥମ ଥର ପାଇଁ ଅଫିସରରୁ ନେତା ହେଇଥିବା, 5ଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିବା ଭି.କେ. ପାଣ୍ଡିଆନଙ୍କର ଜୟ ଜୟକାର ହେଉଛି। ମୁଁ ଜାଣିନି ଦର୍ଶକ ବନ୍ଧୁ ତାହା ନିର୍ବାଚନରେ ଭୋଟରେ କେତେ କନଭର୍ଟ ହେବ, କିନ୍ତୁ ବର୍ତ୍ତମାନର ଭିଡ଼, ଭି.କେ. ପାଣ୍ଡିଆନଙ୍କ ପ୍ରତି ଯେଉଁ ଉତ୍ସାହ ସାଧାରଣ ଲୋକଙ୍କର, ଏଇ କଥା ପ୍ରମାଣିତ କରିଦେଉଛି ଯେ ଭି.କେ. ପାଣ୍ଡିଆନକୁ କାଉଣ୍ଟର କରିବା ପାଇଁ ବିରୋଧୀ ପକ୍ଷରେ କୌଣସି ନେତା ନେତୃତ୍ୱ ନାହାନ୍ତି। ଆପଣ ନବୀନ ବାବୁଙ୍କ କଥା ଛାଡ଼ନ୍ତୁ, ପୂର୍ବରୁ ଆମେ କହୁଥିଲେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଏ? ଆଜି ତ ମୁଁ ପଚାରିବା ପାଇଁ ଚାହେଁ ବିରୋଧୀ କଂଗ୍ରେସ ଏବଂ ବିରୋଧୀ ଭାରତୀୟ ଜନତା ପାର୍ଟିକୁ, ଭି.କେ. ପାଣ୍ଡିଆନଙ୍କ ବିକଳ୍ପ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସରେ କିଏ? ଦର୍ଶକ ବନ୍ଧୁ କେହି ନାହାନ୍ତି। ସମସ୍ତେ ଭାଷଣ ଦେବେ ପ୍ରଧାନମନ୍ତ୍ରୀଙ୍କୁ ଜିତେଇବା ନା ନାହିଁ।
ଏଥର ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ନା ନାହିଁ? ଦର୍ଶକ ବନ୍ଧୁ, କିଏ ମନା କରୁଛି? ଓଡ଼ିଶା ଲୋକଙ୍କ କଥା କୁହନ୍ତୁ, ଓଡ଼ିଶାର ବିକାଶର କଥା କୁହନ୍ତୁ, ଓଡ଼ିଶାର କାମର କଥା କୁହନ୍ତୁ। ଆପଣ ତ 9.5 ବର୍ଷ ହେଲା କେନ୍ଦ୍ରରେ ସରକାରରେ ଅଛନ୍ତି, ଆପଣଙ୍କ ହାତରେ ସବୁ କ୍ଷମତା ଅଛି। ଆପଣ ଲୋକଙ୍କ ପାଇଁ କ'ଣ କାମ କରିଛନ୍ତି ସେ ବାବଦରେ ନୁହେଁ କି ଆପଣ ପ୍ରଧାନମନ୍ତ୍ରୀଙ୍କୁ ଜିତେଇବା ନା ନାହିଁ। ଦର୍ଶକ ବନ୍ଧୁ, ଏବେ କେନ୍ଦ୍ରମନ୍ତ୍ରୀମାନେ କହୁଛନ୍ତି କେବଳ ପ୍ରଧାନମନ୍ତ୍ରୀଙ୍କୁ ଜିତେଇବା, ଅର୍ଥାତ୍ ଯୋଉ 21ଟି ଲୋକସଭା ଆସନ ଅଛି ତା ଭିତରୁ ଆପଣଙ୍କୁ ଆମକୁ 10-15ଟା ଆସନ ଦେଇଦିଅନ୍ତୁ।
ନାଇଁ, 15ଟି ମାଗୁଛନ୍ତି ରୋକଠୋକ।
15, ତାଠୁ ଅଧିକ ନାହିଁ। ଦର୍ଶକ ବନ୍ଧୁ, ତାଙ୍କ କନଫିଡେନ୍ସ ଲେଭେଲ ଦେଖନ୍ତୁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ପାର୍ଟି, ଏଠି କଂଗ୍ରେସ ଆଗକୁ ଯାଇପାରୁନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ମାଗୁଛି ଆମେ 15ଟି ଆସନ ଦରକାର, ବିଧାନସଭା ଦରକାର ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏ ଲଢ଼େଇ କାହା ସହିତ ହଉଛି? ଏ ଲଢ଼େଇ ଦର୍ଶକ ବନ୍ଧୁ ଏକତରଫା ଭାବେ ବିଜୁ ଜନତା ଦଳ ଲଢୁଛି, ଯୋଉଥିପାଇଁ ଭି.କେ. ପାଣ୍ଡିଆନ ବର୍ତ୍ତମାନ ଗାଁରୁ ସହର ସବୁଆଡ଼େ ଘୁରି ବୁଲୁଛନ୍ତି। କେହି ବିରୋଧ କରୁନାହାନ୍ତି, କେହି ପ୍ରଶ୍ନ ଉଠାଉନାହାନ୍ତି। ବରଂ ଭି.କେ. ପାଣ୍ଡିଆନ ସ୍ପଷ୍ଟ ଭାବେ ବିରୋଧୀଙ୍କୁ କହିଛନ୍ତି ଯେ ବିରୋଧୀ ମାନେ ଅନ୍ଧ ହେଇଗଲେଣି, ରୂପାନ୍ତରୀକରଣକୁ ସହ୍ୟ କରିପାରୁନାହାନ୍ତି। ଏଇ କଥା ଭି.କେ. ପାଣ୍ଡିଆନ ରାଜନୀତିକ ବାର୍ତ୍ତା ପ୍ରଥମ ଥର ପାଇଁ ଦେଇକି ବିରୋଧୀଙ୍କୁ ଶକ୍ତ ଜାବୁଡ଼ା ଦେଇଛନ୍ତି।